ମର୍ଣ୍ଣିଂ। ତ ସମସ୍ତଙ୍କୁ ଆଜି କେମିତି ବ୍ରଡ଼କାଷ୍ଟ ହ୍ୱାଟ୍ସଆପ୍ରେ ବନେଇବେ, ତ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ବହୁତ ଛୋଟ ଭିଡ଼ିଓ ହେବ, ତ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣ ବୁଝିଯିବେ। ଆଉ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ନୋଟିଫିକେସନ୍ ଘଣ୍ଟିକୁ ଅନ୍ କରିଦେବେ। ଯେତେବେଳେ ବି ନୂଆ ଭିଡ଼ିଓ ମୁଁ ଅପଡ଼େଟ୍ କରିବି, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ତ ଫାଷ୍ଟ ଆପଣ ଅପସନ୍ ଅଛି ଏଠି, ରାଇଟ୍ ଚିହ୍ନ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବ୍ରଡ଼କାଷ୍ଟ ବନିଗଲା। ତ ବ୍ରଡ଼କାଷ୍ଟ ବନିଗଲା ପରେ ଆପଣ ବ୍ରଡ଼କାଷ୍ଟର ନାଁ ଦେବେ, କାହିଁକିନା ଆପଣ ଯଦି ଦୁଇ ଚାରିଟା ଏମିତି ବ୍ରଡ଼କାଷ୍ଟ ବନେଇବେ, ତ ଆପଣ ଜାଣିପାରିବେନି ଆପଣ କେଉଁ ବ୍ରଡ଼କାଷ୍ଟରେ କ'ଣ ମେସେଜ୍ କରିବେ। ତ ଏଠି କ'ଣ କରିବେ ଦେଖନ୍ତୁ, ସବୁ ଯେଉଁଠି ଆମର 13ଟା ଯେଉଁ ଲେଖା ହେଇଛି, ଏଠି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯେତକ ନମ୍ବର ସବୁ ଆଡ଼୍ କରିଛନ୍ତି, ସେମାନେ ସବୁ ଏଠି ଆଡ଼୍ ଅଛନ୍ତି। ଆଉ ଡିଲେଟ୍ ଦ ବ୍ରଡ଼କାଷ୍ଟ ଲିଷ୍ଟ ଉପରେ କ୍ଲିକ୍ କଲେ ସେଇଟା ଡିଲେଟ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମେ ଜାଣିବା ତ ଏଠି ନେମ୍ କେମିତି ଏଥିରେ ଚେଞ୍ଜ କରିବା। ତ ଏଠି ଦେଖନ୍ତୁ, ଉପରେ ସବା ଉପରେ ତିନିଟା ଗାର ଅପସନ୍ ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ତିନିଟା ଗାର ଅଛି, ସେ ତିନିଟା ଗାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, change the broadcast list name, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯେକୌଣସି ଆପଣଙ୍କର ବ୍ରଡ଼କାଷ୍ଟର ନାଁ ଦେବାକୁ ଚାହୁଁଛନ୍ତି, ତ APPL group. ତ ଆପଣ ଯଦି ଫ୍ରେଣ୍ଡ ସର୍କଲରେ ନାଁ ଦେବାକୁ ଚାହିଁବେ, ତ ଆପଣ APPL friend member ଏମିତି କିଛି ବି ଲେଖିପାରିବେ ଆପଣଙ୍କ ହିସାବରେ। ତ ଏଠି ଲେଖିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଓକେ ଅପସନ୍ ଅଛି, ଦେଖିପାରୁଥିବେ ଏଠି ଓକେ ଅପସନ୍ ଅଛି। ତ ଓକେ ଉପରେ କ୍ଲିକ୍ କରିବେ। ତ ଏଠି ଆମର ଚେଞ୍ଜ ହେଇଗଲା। ତ ଆପଣ କେମିତି ଆପଣଙ୍କର ଆଉ ଅଲଗା ଯଦି କାହାକୁ ଆଡ଼୍ କରିବାକୁ ଚାହିଁବେ, ଦେଖନ୍ତୁ, ଏଠି ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଆଡ଼୍ ଦ ଏଠି ଉପରେ ଉପର ଅପସନ୍ ଉପରେ କ୍ଲିକ୍ କରିବେ, ପୁଣି ଆପଣ ଏଠି କାହାକୁ ବି ଆଡ଼୍ କରିପାରିବେ। ତ ଏମିତି ମୁଁ ଆଡ଼୍ କରିଦେଲି। ଠିକ୍ ଅଛି। ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି, ସେ ଲୋକ ବି ଆଡ଼୍ ହେଇଗଲା। ଠିକ୍ ଅଛି। ତ ଏମିତି ଆଡ଼୍ ହେଇଗଲା ପରେ ଆପଣ କ'ଣ କେମିତି ମେସେଜ୍ କରିବେ? ବ୍ୟାକ୍ କଲେ ଦେଖନ୍ତୁ, ମୋର ନାଁ ବି ଚେଞ୍ଜ ହେଇଗଲା, APPL group ଲେଖା ହେଇଗଲା। ତ ଏଠି କ'ଣ କରିବେ? ମେସେଜକୁ ଯିବେ, ଆପଣ ତାଙ୍କୁ ଜଣଙ୍କୁ ମେସେଜ୍ କରିବେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତ ଏଇ ସମସ୍ତ କତିକି ଯେତିକି ମେମ୍ବର ଆପଣ ବ୍ରଡ଼କାଷ୍ଟରେ ଆଡ଼୍ କରିଛନ୍ତି, ସମସ୍ତ କତିକି ତାଙ୍କୁ ମେସେଜ୍ ଚାଲିଯିବ। ଠିକ୍ ଅଛି। ଯେତିକି ଜଣ ଆଡ଼୍ ଅଛନ୍ତି, ସମସ୍ତ କତିକି ମେସେଜ୍ ଚାଲିଯିବ। ଠିକ୍ ଅଛି। ତ ଏମିତି ବ୍ରଡ଼କାଷ୍ଟ ବନେଇ ପାରିବା। ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନ୍ୟୁ ଭିଡ଼ିଓ ଯେଉଁଟାକି ଆମର ଆସୁଛି, କେମିତି ଆମେ ଗୋଟେ ବ୍ଲଗର ସାଇଟ୍ ଆମେ ବନେଇ ପାରିବା ବହୁତ ଜେନୁଇନ୍, ଆଉ ସେଥିରେ ଆପଣ କିଛି ବି ଫଟୋରେ ବି ଆପଣଙ୍କ ହ୍ୱାଟ୍ସଅପ୍ ଲିଙ୍କ୍ କିମ୍ବା ଯେକୌଣସି ଲିଙ୍କ୍ ବି ଆପଣ ଏଥିରେ ଆଡ଼୍ କରିପାରିବେ। ତ ସେଥିପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ବତାନ୍ତୁ ଆପଣଙ୍କ ନେମ୍, ଆପଣଙ୍କର APPL ନାଁ ଯେଉଁଟା ଅଛି, ତ ନିଶ୍ଚିତ ବତେଇବେ। ଆପଣଙ୍କ ରେଟିଂଟା ନିଶ୍ଚିତ ଭାବରେ କମେଣ୍ଟରେ ସେୟାର କରିବେ। Thank you.